ମୋ ମାମାକୁ ତା ନେଉଳ କାମୁଡ଼ି ଦେଲା, ପୁଣି ଆଇଛି ତା ପାଖକୁ। ଦେଖୁନ, ଏଇନା ମୋ ପାଖକୁ ଆଇଲାଣି, ମତେ କାମୁଡ଼ିବ। ଦେଲା ଦେଲା, ଚୋବେଇ ଦବ ଏଇଟା ତତେ।
ଖାଇବାକୁ
ଆଉ ଥରେ ହଲେଇଲୁ। ମାମା କଣ କଲା, ସେଇଟା ଏଇ ଥାଳିଟାକୁ ଟିକେ ହଲେଇ ଦେଲା, ଗଲା ସେ ଆସିଲା, ଦେଖିଲା କିଛି ନାହିଁ, ମାମାକୁ କାମୁଡ଼ି ଦେଇ ପଳେଇଲା। ଆଜି ମାମା ତମମାନଙ୍କୁ ଫୁଲ ଗଛ ଦେଖେଇବ, ତାର ବଗିଚା ଦେଖେଇବ। ମୋ ମାମାର ସବୁଠୁ ବଡ଼ ବଗିଚା, ମାନେ ପୁରା ଛୋଟଟେ, ସେଥିରେ ସବୁ ଅଛି ନା ମାମା?
ହଁ, ସବୁ ଫୁଲ ଅଛି। କୋଉ ଫୁଲ ନାହିଁ ଏଠି ନାହିଁ।
ସବୁ ଫୁଲ ଅଛି। ଆଉ ତା ଭିତରେ ଗୋଟେ ମାଙ୍କଡ଼ ବି ଅଛି, ବୁଲୁଛି।
ହଁ, ଆଣେ।
ଆଜି ଲାଗିବ ଏ ବଗିଚାରେ କଣ ଲାଗିବ ଆଜି? କୋଉ ଫୁଲ?
ସୁଗନ୍ଧ ରାଜ।
ନାମ ରଜନୀଗନ୍ଧା ଲାଗିବ।
ରଜନୀଗନ୍ଧା କହିଲେ ତ ସୁଗନ୍ଧ।
ନା, ଜମା କହିନଥିବ ମାମା।
କହିଲେ ତ।
ହଉ ତାହେଲେ ମାମା ଆସିଲେ ତାକୁ ପଚାରିବା ସେ କୋଉ ଗଛ ଲଗେଇବ। ଆଉ
ମତେ କହିଲେ ସୁଗନ୍ଧ
ସୁଷମା ଆଣ୍ଟି, ଟିକେ ତମ ମୁହଁଟା ଦେଖି। ଗଛ ଲଗେଇବୁ?
ରଜନୀଗନ୍ଧା ଗଛ ଲାଗିବ।
ଆଉ ସୁଷମା ଆଣ୍ଟି କହୁଛନ୍ତି ସୁଗନ୍ଧରାଜ।
ନାଇଁ, ରଜନୀଗନ୍ଧା ଲାଗିବ।
ଆଜି ଆମ ବଗିଚାରେ ନୂଆ ଗଛ ଆଡ୍ ହଉଛି।
ନୂଆ ଗଛ ନାହିଁ।
ଶୋଇଗଲେ। ଆଉ ଟିକେ ଭିତରକୁ ପୋତି ଦଉନୁ।
ନା, ଠିକ ରହିବ।
ରହିବ? ହଉ ତାହେଲେ ଥାଉ। ମାମା ବଗିଚାରେ କେହି ହାତ ମାରିବନି। ମାମା ତାର ନିଜେ ଖୋଳିବ, ନିଜେ ପୋତିବ, ସବୁ ନିଜେ କରିବ।
ଆଉ କିଏ କଲେ ମୋ ମନକୁ ଆସିବନି, ମୁଁ ମୋର କରିବି।
ହୁଁ, ତାପରେ ମାମା ଯୋଉ ଗଛ ଲଗେଇଥିବ ସେଥିରେ ପୁଳେ ପୁଳେ ଫୁଲ ଫୁଟିବ, ଆଉ ଯିଏ ଲଗେଇବ ତାର ଉଠିବନି।
ହଁ,
ହଁ,
ଓକେ।
ଆଉ ଗୋଟେ ରହିଲା, ଦିଟା ଛୋଟ ଛୋଟ ରହିଲା। ଇଏ ଆସିଗଲା ଏ ମାଙ୍କଡ଼, କଣ ଖାଇଦେବ ସିଏ। ସେ ଟିକେ ଟିକେ ବୁଲିକି ଆଉଛି, ଟିକେ ଟିକେ କ୍ଷୀର ପିଉଛି। ଆଉ ଏଇଠି
ଗଛ ଲଗେଇଲା ପରେ ଜନ୍ମ ପାଣି ଟିକେ ଦିଆ। ପାଣି ଗଛ ଲଗେଇଛି, ଟିକେ ପାଣି ଦବ।
ଇଏ ହେଲା ଆମ ମଲ୍ଲି ଗଛ। ଏବେ ତ ଖରା ନୁହଁ, ଶୀତ ଦିନଟା, ତେଣୁ କରିକି ବେଶୀ ଉଠିନି, ଜଷ୍ଟ ଟିକେ ଟିକେ ଗୋଟେ ଗୋଟେ ଜାଗାରେ ଉଠୁଛି। କେଡ଼େ ବଡ଼ ଗଛ ଦେଖ। ଏବେ ଖାଲି ମାମା କ'ଣ ଗଛ ଲଗେଇଛି ସବୁ ଦେଖିବା, ତାପରେ ମୁଁ ପୁରା ଲାଷ୍ଟକୁ ମ୍ୟୁଜିକ୍ ଦେଇକି ସବୁ ଯାକ ଫୁଲ ଗୁଡ଼ାକୁ ଦେଖେଇଦେବି ସୁନ୍ଦର କି। 2 ଦିନ ହେଲାଣି ବର୍ଷା ହେଉଛି ଯେ ଦେଖ କେମିତି ଫୁଲ ଗୁଡ଼ାକ ଶୁଖି ଯାଇଛି, ପୁରା ମଉଳି ଯାଇଛି। ପୁରା ଫୁଲ ବର୍ଷା ଖାଲି ବାଜୁଛି ତ ପାଣି ଗୁଡ଼ାକ ସବୁ ଶୁଖିଗଲା, ନହେଲେ ବହୁତ ସୁନ୍ଦର ଦେଖାଯାଉଥିଲା ଏଇଟା।
ଏଇଟା ହଉଛି ଛିଟ ଗୋଲାପ। ଏଥିରେ ହଳଦିଆ, ଧଳା ଏମିତି ଫୁଲ ଫୁଟେ। ଏଠି ଧଳା ଫୁଟିଲା, ଏଠି ହଳଦିଆ ଫୁଲ ଫୁଟିଛି। ହଳଦିଆ ଆଉ କଫି କଲର, କଫି କଲର।
ଖଇରିଆ। ଖଇରିଆ।
ଏଇଟା ହଉଛି ସେବତୀ ହେଲା। ଏଇଟା ଗୋଟେ ଲାଲ ସେବତୀ।
ଏଇଟା ଯେତେବେଳେ ପୁରା ଫୁଟିଥିଲା ମୁଁ ଦେଖେଇବି, ସେଟା ପୁରା ପି ପରିକା ଦେଖାଯାଉଥିଲା, ଏବେ ବଡ଼ ହେଇଯାଇଛି।
ହଁ, ଏଇଟା ଗୋଟେ ରେଡ୍, ଏଇଟା ୟେଲୋ।
ଏଇଟା ରେଡ୍, ୟେଲୋ,
ଏଇଟା ଗୋଟେ ହଉଛି ଡାଲିଆ ଗଛ, ଡାଲିଆ ଫୁଲ। ସେଇଟା ଗୋଟେ ମିନି ଡାଲିଆ ଫୁଲ ଫୁଟିଛି, ମିନି ଡାଲିଆ
ଆଉ ଛୋଟ, ତାଠୁ ବି ଛୋଟ ଡାଲିଆ। ଆଉ ଏଇଟା ତ ଗୋଟେ କଢ଼ ହେଇଛି, ପୁରା ଅରେଞ୍ଜ କଲର ଫୁଟିବ, ମୁଁ ଦେଖେଇବି ପଛରେ।
ଗୋଲାପ।
ଏଇ ଗୋଲାପର ପୁରା ଯାଇଛି, ଡିଉ ପୁରି ଯାଇଛି, କେତେବେଳେ ବି ଝଡ଼ିଯିବ।
ଏଟା କଲର ଏଇଟା। ହଁ, ନାଇଁ, ଡିଉ ପୁରିନି, ବର୍ଷା ଯୋଗୁଁ ଏମିତି ହେଇଯାଇଛି।
ଆଉ ଦେଖେଇବି ଆଉ ଗୋଟେ ଗୋଲାପ, ସେଇଟା ମାନେ
ଏଇଟା ଜିନିଆ ଗଛ ଦେଖେଇଛୁ? ଏଇଟା ଧଳା ଡାଲିଆଟା ହେଇଛି।
ଜିନିଷ କୋଉଟା? ହଉ ଦେଖେ। ଏଠି ହେଲା କେଳି କୁସୁମ। ମୋ ମାମା ସବୁ ପ୍ରକାର ଗଛ ଲଗେଇ ଦେଇଛି ଛୋଟିଆ ଜାଗାରେ। କେଳି କୁସୁମ, ତାପରେ ଇଏ ହେଲା ଡାଲିଆ। ଏଇଟା ମିନି ଡାଲିଆ ନା ବଡ଼ ଡାଲିଆ? ନାଇଁ, ଏଇଟା ବି ମିନି ଡାଲିଆ। ଏଇଟା ମିନି ଡାଲିଆ,
ଏଇଟା ମିନି ଡାଲିଆ, ଏଇଟା ମିନି ଡାଲିଆ।
ଏଇଟା ମିନି ଡାଲିଆ। ଏଇଟା ଗୋଟେ ବଡ଼ ଗୋଲାପ, ଦେଖ ମୋ ମାମା ହାତଠୁ ବି ବଡ଼ ଦେଖାଯାଉଛି। ଦେଖ
ମନ୍ଦାର, ଏଇଟା ବହୁତ ବଡ଼ ମନ୍ଦାର ଏଇଟା।
ମୋ ହାତ, ଦେଖ ମୋ ହାତ ପଶିଗଲେ ଜଣା ପଡୁଛି କେତେ ବଡ଼ ଏଇଟା।
ଏଇଟା ଗୋଟେ ମନ୍ଦାର, ଗୋଟେ କଲର, ଇଏ ଗୋଟେ ପ୍ରକାର ମନ୍ଦାର।
କଢ଼, ଇଏ ବି ବଡ଼ ମନ୍ଦାର।
ଆଉ ବହୁତ ଶୀତ ଦିନ ପାଇଁ ମନ୍ଦାର ଫୁଲ ଫୁଟିନି। ଏଇଟା ହଉଛି ସ୍ଥଳପଦ୍ମ।
ଏଇଟା ଗୋଟେ ଟାଇପର ସ୍ଥଳପଦ୍ମ, ଆଉ ଗୋଟେ ବି ଅଛି, ସେଇଟାର ରଙ୍ଗ ଚେଞ୍ଜ ହବ।
ସ୍ଥଳପଦ୍ମ, ଏଇଟା ସ୍ଥଳପଦ୍ମ।
ଏଇଟା ଗୋଟେ କି ମନ୍ଦାର?
ଏଇଟା
ଏଇଟା ଗୋଟେ ମିନି ମନ୍ଦାର।
ହଉଛି ମିନି ମନ୍ଦାର,
ଆଉ ଗୋଟେ ୟେଲୋ କଲର ଅଛି, ଫୁଟିନି ବୋଧେ। ଆଉ ଗୋଟେ ୟେଲୋ କଲର ବି ଅଛି।
ମିନି ମନ୍ଦାର। ଏଇଟା ଗୋଟେ ହ୍ୱାଇଟ୍ ମନ୍ଦାର। ଏଇଟା ତ କରିଥିଲୁ କାଲି ନା, ଦେଖେଇଥିଲୁ।
ଏଇଟା ହଉଛି ପିଙ୍କ କଲରର, ଏଇଠି ପିଙ୍କ କଲର। ଆଉ ଏଇଟା ହେଲା ରେଡ୍ କଲରର,
ଏଇଠି ହେଇଛି, ଦେଖିଲୁ?
ରେଡ୍ କଲର ମନ୍ଦାର ଏଇଟା।
ଦେଖିଲୁ?
ଆଉ ଏଇଟା ଗୋଟେ ଗଛଟା ଅଛି ୟେଲୋ, ଏଇ ଯୋଉ ୟେଲୋ କଲର ଫୁଲ ଫୁଟୁଛି ଏଇ ଗଛରେ।
ଧଳା, ଧଳା ମନ୍ଦାର। ଏଇଟା ଧଳା ମନ୍ଦାର ଦେଖିଲୁ?
ନାଇଁ, ମୁଁ ଦେଖେଇନି। ୟେଲୋ କଲର ତାକୁ କାଟି କୁଟା ଦେଇଛନ୍ତି, ସେ ବଡ଼ ହେଇଗଲା ଆହୁରି ପୁରା ମାନେ ଝଙ୍କାଳିଆ ହେଇ ଖାଲି ୟେଲୋ ଫୁଲ ଫୁଟିବ, ଫଳ ହବାର ନାହିଁ କି ଆଉ ଗଛ ଉଠିବାର ନାହିଁ, ଗୋଟିଏ ଗଛ।
ସେ ଧଳା ଫୁଲଟା, ଧଳା ଫୁଲଟା
ଆଉ ଏଇଟା ଧଳା ମନ୍ଦାର।
ଏପଟେ ବି ଅଛି।
ଦେଲି ଗଛଟାକୁ ଭାଙ୍ଗି ମୋ ମାମା ଏଇନା ପୋତିଦବ, ସାଙ୍ଗେ ସାଙ୍ଗେ ତାକୁ ପୋତିଦବ।
ଫୁଲ ଗଛଟା କିନ୍ତୁ ଭାଙ୍ଗିଦେଲୁ, ସେ ଗଛକୁ କେତେ କଷ୍ଟ ହେଲା। ହଁ
ମତେ ପୋତିଦବ, ଆଉ ଗୋଟେ ଗଛ ହେଇଯିବ,
ହଁ, ପୋତି ଦେଲେ କଣ ହବ? ଆଉ ଗୋଟେ ଗଛ ହେଲେ।
ଆଉ ଗୋଟେ ଗଛ ହେଇଯିବ। ଆଉ କଣ ଏଇଟା ତା ଗାଳି ଗୁଡାକ କିଛି ଗାଳି ପରିକା ଲାଗୁନି। ଏଇଟା କିଛି ନାହିଁ, କିଛି ନାହିଁ। ଏଇଟା ସ୍ଥଳପଦ୍ମ ଗଛ, ଯାହା କଲର ଚେଞ୍ଜ ହବ ଯେ ଫୁଲ ଫୁଟିନି, ଶୀତ ଦିନ ଆସିଲା ଫୁଲ ଫୁଟିନି।
ଏଇଟା ହଉଛି କନିଆରୀ।
ଚାଲ, କେଡ଼େ ବଡ଼ ଗଛଟା ହେଇଛି ଦେଖ, ଲଟା ପରିକା ଗଛଟା ହେଇଛି, ଲଟା ପୁରା ଲଟା।
ଏଇଟା କେଳି କୁସୁମ, କେଳି କୁସୁମ,
ଏଇଟା ହେଲା କେଳି କୁସୁମ। ମୋ ମାମା ତାକୁ କେମିତି ହଲଉଛି।
କେଳି କୁସୁମ।
ଆଉ 10ଟା ଖଣ୍ଡେ ଗଛ ସେଥିରୁ କରିଦଉନୁ।
ଏଠି ଅଛି, ଫୁଲ ଫୁଟିନି।
ଆଉ ଏଇଟା ହଉଛି
ଏଇଟା ତ ଗେଣ୍ଡୁ।
ଗେଣ୍ଡୁ। ଆଉ
ଏଇଟା ଆମ ତୁଳସୀ ଗଛ।
ହଉ, ମୋ ମାମାର ତୁଳସୀ ଗଛ। ଏଇ ଗଛର କିସା କହୁଛି, ଦେଖ ଗଛଟା କେମିତି ହେଇଛି, ଉଠିଛି। ମୋ ମାମା ଯାଇଥିଲା ଦିଲ୍ଲୀ, ଦିଲ୍ଲୀ ପାର୍ଲାମେଣ୍ଟ ପାଖରୁ କଣ କରିଛି, ଗୋଟେ ଗଛରୁ ଫୁଲ ଛିଡଉଛି ହେଲା। ସେ ଲୋକ ଆସିକି କହିଲେ, ଏ ଫୁଲ କାହିଁ ତୋଳୁଛୁ? ଯଦି କହିଲେ ତାକୁ ଫୁଲ କାହିଁ ତୋଳୁଛୁ, ସିଏ ତ ମାମାକୁ ଦେଖାଉଛି ଏ ଗଛରେ ବା ପୁରୁଣା ଫୁଲ ଗୁଡାକ ରହିଲେ ଭଲ ନୁହଁ, ଶୁଖିଲା ଫୁଲ ଗୁଡା ତୋଳିଛି। ମୋ ମାମା ତାଙ୍କୁ ଦେଖାଉଛି ହାତରେ ଖାଲି ଶୁଖିଲା ଫୁଲ ଗୁଡା। ସିଏ କହିଲା ହଉ କଣ ତୋଳୁଛନ୍ତି, ଛାଡ଼ିଦେଲା। ଆଉ ଆସିକି କଣ କରିଛି, ଆକୁ ବିଞ୍ଚି ଦେଇଛି ଚାରିଆଡେ ଖାଲି, ମାନେ ଏଇ ଗଛ ହେଇଯାଇଥିଲା। ଏବେ ହେଇନି। ଆଉ ମାନେ କେବେ 2019ରେ ଯାଇଥିଲା, ସବୁ ଫୁଲ ଏବେ ଲଗେଇଛି, ସେ ପୁଣି ହେଇଛି। ଇଏ ହେଲା ବଡ ଡାଲିଆ ନା ଫୁଟିନି, ଫୁଟିଲେ ପୁରା ବଡଟେ ହବ।
ସେପଟେ ଦେଖେଇଦେ, ଏପଟେ ଦେଖେଇଦେ ଫୁଲ।
ଇଏ ପୁରା ଏମିତି ଯାଇଛି, ପୁରା ବହୁତ ଗଛ ଲଗେଇଛି ମୋ ମାମା। ଏଠି ବି ପୁଳେ ଗଛ ଲଗେଇଛି, ଗେଣ୍ଡୁ ଗଛ। ଏଗୁଡ଼ା ବଡ଼ ଗେଣ୍ଡୁ ହବ, ବଡ଼ ବଡ଼, ଇଏ ସାଇଜରୁ ବି ବଡ଼ ଗେଣ୍ଡୁ ହବ ଏଗୁଡ଼ା। ଆଉ ହେଇଛି ଦେଖ ଗେଣ୍ଡୁ ଡାଲିଆ ଗଛ ଲାଗିଛି, ପୁରା ଲାଇନ୍ ହେଇକି ଡାଲିଆ ଗଛ ଲାଗିଛି। ତାପରେ ଏଇଠି ବି ଦିଟା ଫୁଲ ଗଛ ଲାଗିଛି ଯେ ଏଇ ଫୁଲ ଗଛରେ ଫୁଲ ହେଇନି କି ମୋ ନାଁ ଜାଣିନି, ଆଉ ଏଇଟାର ବି ନାଁ ଜାଣିନି। ଯଦି କିଏ ଜାଣିଥିବ ମୋତେ କମେଣ୍ଟରେ କହିବ ଏଇ ଫୁଲର ନାଁ କ'ଣ। ବେଳେବେଳେ ଉଠୁଛି। ଆଉ ଏଇଟା ଏଇଠି ବି ଗୋଟେ ଫୁଲ ଗଛ ଯେ ୟାର ବି ମୁଁ ନାଁ ଗାଁ ଜାଣିନି।
କନିଆରୀ ଫୁଲ।
ଏଇଟା ହେଲା କନିଆରୀ ଗଛ। ଏଇଟା କନିଆରୀ ନୁହଁ ତ, ଲଟା କନିଆରୀ।
ଲଟା କନିଆରୀ। ଲଟା କନିଆରୀ ମାନେ ସୁନା କନିଆରୀ କହନ୍ତି।
ସୁନା କନିଆରୀ, ସୁନା କନିଆରୀ। ଆଉ ଇଏ ହଉଛି ଜହ୍ନ।
ଦେଖେଇଦେଲୁ।
ହଁ।
ଏଇଟା ଫୁଲ ସବୁ ଦେଖ।
ଏଇଠି ଦି ପ୍ରକାର ଟରାଟ ଗଛ ଅଛି, ହେଲା, ଦିଟା ଏକରେ ଫୁଲ ଫୁଟିନି। ଏଇଠି ଗୋଟେ କଢ଼ ହେଇଛି ବା। ଏଇଟା ଛୋଟ, ସେଇଟା ବଡ଼। ଏଇଟା ଗଛ ବଡ଼ ଦେଖାଯାଉଛି କିନ୍ତୁ ଫୁଲ ଛୋଟ। ଏଇଟା କିନ୍ତୁ ଫୁଲ ଯୋଉ ଗଛ ଛୋଟ କିନ୍ତୁ ଫୁଲ ବହୁତ ବଡ଼ ବଡ଼, ପୁରା ଏମିତି ହାତ କଲେ ହାତ ବଡ଼ ବଡ଼ ହବ। କୋଉଦିନ ଦେଖେଇବି ଟାଇମ୍ ପାଇଲେ, ମାନେ ଫୁଲ ଫୁଟିଲେ ଖରା ଦିନେ।